ନାହିଁ। अरे नवीन पटनायक, होश में आओ, छात्र शक्ति से मत टकराओ। अरे କ୍ୟାମ୍ପସ ରେ ରାଜନୀତିକରଣ ବନ୍ଦ କର।
ନବୀନ କଲେଜ ନାଁ କରାଯାଇଛି, ଆପଣ ତାକୁ ଆଜି ବିରୋଧ କରୁଛନ୍ତି।
ଦେଖନ୍ତୁ, ଯେଉଁ ରାଜ୍ୟରେ ଦୀର୍ଘ 6 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି, ଯେଉଁ ରାଜ୍ୟରେ 50%ରୁ ଅଧିକା ଅଧ୍ୟାପକ ପଦବୀ ଖାଲି ଅଛି, ଯେଉଁ ରାଜ୍ୟରେ କ୍ୟାମ୍ପସର ଜମି କ୍ୟାମ୍ପସ ନାଁରେ ହେଇପାରୁନି, ଯେଉଁ ରାଜ୍ୟରେ ରାଜଧାନୀ ଉପରେ ବିଜେପି କଲେଜରେ ଭଉଣୀଟେ ଆତ୍ମହତ୍ୟା କଲେ ତାକୁ ନ୍ୟାୟ ଦିଆଯାଇ ପାରୁନାହିଁ, କଲେଜରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ଛାତ୍ର ନେତାମାନଙ୍କର ହତ୍ୟା କରାଯାଉଛି, ସେଇଭଳି ପରିସ୍ଥିତିରେ ଓଡ଼ିଶା ସରକାର ଯେଉଁ କ୍ୟାମ୍ପସରେ ନବୀନ ଓଡ଼ିଶା ଯୁବ ଓଡ଼ିଶା ନାମରେ କାର୍ଯ୍ୟକ୍ରମ କରୁଛନ୍ତି, ସେ କେବଳ ଦଳୀୟ ପ୍ରଚାରରେ ସୀମିତ ରହିଛି। ବିଭିନ୍ନ କ୍ୟାମ୍ପସରେ ଅଧ୍ୟାପକ ଜଣେ ଜଣେ ସ୍ପେଶାଲ ଅଧ୍ୟାପକମାନଙ୍କୁ ନିଯୁକ୍ତି ଦିଆଯାଇଛି ବ୍ରାଣ୍ଡିଂ ପାଇଁ। ବ୍ରାଣ୍ଡିଂରେ ନବୀନ ପଟ୍ଟନାୟକଙ୍କ ଫଟୋ କେତେ ସାଇଜର ଲାଗିବ, କେଉଁଠି ଲାଗିବ ଆଉ 1.5 ଲକ୍ଷ ଟଙ୍କାର କେମିତି ଲାଗିବ, ତା ପାଇଁ ଫୋକସ୍ ଦିଆଯାଉଛି। କେଉଁଭଳି ଭାବେ ସେଠି ବିଜୁ ଛାତ୍ର ଜନତା ଦଳର ସଭାପତି ବିଭିନ୍ନ ସ୍ଥାନରେ ଯାଇକିନା କଲେଜର ମାନେ ଗେଷ୍ଟ ହେଇକି ବସୁଛନ୍ତି, ସ୍ଥାନୀୟ ବିଧାୟକଙ୍କୁ ଗେଷ୍ଟ କରି ବସାହେଉଛି, କ୍ୟାମ୍ପସରେ ଗମାଗମ ଅଣଛାତ୍ର ପ୍ରବେଶ କରୁଛନ୍ତି। ଆଉ ଏଇସବୁ ବିଷୟରେ ଯେତେବେଳେ ଏଇସବୁ ଘଟଣା ଘଟୁଛି, ସାମ୍ନାକୁ ଆସୁଛି ଯେ ଭଦ୍ରକରେ କେଉଁଭଳି ଭାବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଥଟ୍ଟା କରାଯାଉଛି ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ। ଏଇସବୁ ସମୟରେ ଖବର ଆସୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଗୃହମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକଟି ସ୍ୱୟଂଶାସିତ ମହାବିଦ୍ୟାଳୟରେ ସେକ୍ସ ରାକେଟର ଅଭିଯୋଗ ମଧ୍ୟ ସର୍ବସମ୍ମୁଖକୁ ଗତକାଲି ଆସିଛି। ଏବଂ ସେଇ ଗଞ୍ଜାମ ଜିଲ୍ଲାର ସାଇନ୍ସ କଲେଜରେ ମଧ୍ୟ ଜଣିଏ ଅଧ୍ୟାପକକୁ ଗଭର୍ଣ୍ଣିଂ ବଡିରେ ବାରମ୍ବାର କଲେଜର ପାଚେରୀ କରିବା କଥା ହେଉ, କଲେଜର ରଙ୍ଗ କରିବା କଥା ହେଉ, ଜଣିଏ ଅଧ୍ୟାପକଙ୍କୁ, ଇଂଲିଶ ରିଡରଙ୍କୁ ବାରମ୍ବାର କଲେଜର ପ୍ରୋଜେକ୍ଟ ଦିଆଯାଉଛି। ଆଜି ଓଡ଼ିଶାର ସବୁ କ୍ୟାମ୍ପସରେ କୋଟି କୋଟି ଟଙ୍କାର କରପସନ୍ ଆରମ୍ଭ ହୋଇଛି, କିନ୍ତୁ ଏହିସବୁ ବିଷୟରେ ସରକାର ନଜର ନ ଦେଇ ନବୀନ ଓଡ଼ିଶା ଯୁବ ଓଡ଼ିଶା ନାଁରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ କ୍ୟାମ୍ପସରେ ପ୍ରୋଗ୍ରାମ ସରିଯାଇଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଲଗେଇକି ରଖାଯାଇଛି। ଆଉ ସେଠି ଦଳୀୟ ରାଜନୀତିକୁ ପ୍ରୋତ୍ସାହିତ କରାଯାଉଛି। ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ବିଭିନ୍ନ ସ୍ଥାନରେ ଆପଣ ଫଟୋ ଦେଖିବେ, ଯାଇକି ପ୍ରିନ୍ସିପାଲଙ୍କୁ ଭେଟିକିନା କେଉଁଭଳି ଭାବେ ଭୋଟ ରାଜନୀତି ହେଇପାରିବ ସେଥିପାଇଁ କରୁଛନ୍ତି। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ବିଭିନ୍ନ ସ୍ଥାନରେ ଗତକାଲି ଫକୀରମୋହନ ସ୍ୱୟଂଶାସିତ ବିଦ୍ୟାଳୟ ମହାବିଦ୍ୟାଳୟରେ ଜୋରସାର ବିରୋଧ କରିଥିଲା, ଯାହାଫଳରେ କଲେଜ କର୍ତ୍ତୃପକ୍ଷ ମାନି ବିଭିନ୍ନ ଦାବି ମାନିଛନ୍ତି। ସେଭଳିଆ ଭଦ୍ରକରେ ମଧ୍ୟ ଏବଂ ଓଡ଼ିଶାରେ ଆସନ୍ତାକାଲିଠାରୁ ବିଭିନ୍ନ କଲେଜରେ ଏଇ ନବୀନ ଓଡ଼ିଶା ଯୁବ ଓଡ଼ିଶାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିରୋଧ କରିବ। ଆଉ ଯଦି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ସ୍ୱୟଂଶାସିତ ମହାବିଦ୍ୟାଳୟରେ ସେକ୍ସ ରାକେଟ୍ ଭଳି ଘଟଣା ସାମ୍ନାକୁ ଆସୁଛି, ତାହେଲେ ଓଡ଼ିଶା ପାଇଁ ଲଜ୍ଜାଜନକ ବିଷୟ। ଏବଂ ଆମେ ଏହି ବିଷୟରେ ଉଚ୍ଚସ୍ତରୀୟ ତଦନ୍ତ ଆଉ ଉଚ୍ଚଶିକ୍ଷା ବିଭାଗ ଆହୁରି ସବୁ କ୍ୟାମ୍ପସ୍ ପାଇଁ ସଚେତନ ହେବା ଦରକାର ବୋଲି ଏବିଭିପି ମତ ପ୍ରକାଶ କରୁଛି।
ଅଲରେଡ଼ି ତ ସବୁ କ୍ୟାମ୍ପସରେ ପ୍ରୋଗ୍ରାମ ଚାଲିଛି, ସେଥିପାଇଁ କ'ଣ କରିବ ଏବେ?
ଦେଖନ୍ତୁ, ବିଭିନ୍ନ ସ୍ଥାନରେ କୁହାଯାଇଛି ଯେ ୟା ପରେ ଯଦି ବ୍ରାଣ୍ଡିଂ ଆଉ ଏଇସବୁ ଜିନିଷକୁ ପ୍ରୋତ୍ସାହନ ସରକାର ବନ୍ଦ ନ କରନ୍ତି, ତାହେଲେ କ୍ୟାମ୍ପସରେ ପାଠ ପଢ଼ୁଥିବା ଷ୍ଟୁଡେଣ୍ଟମାନେ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଚିରିବା ବି ଗୋଟିଏ ଛୋଟ ବିଷୟ ନୁହଁ ଆମ ସମସ୍ତଙ୍କ ପାଇଁ। ତେଣୁକରି ଅଯଥା ସରକାର ନିଜର ପଇସା ବ୍ୟର୍ଥ କରନ୍ତୁ ନାହିଁ। ଆଉ ବର୍ତ୍ତମାନ କ୍ୟାମ୍ପସରେ ପାଠ ପଢ଼ା ହେଉନି, ପିଲାମାନଙ୍କର ପରୀକ୍ଷା ଆପଣ ସମସ୍ତେ ଜାଣିଛନ୍ତି ଡିସେମ୍ବର ଜାନୁଆରୀ ମାସରେ ସେମିଷ୍ଟାର, ତା ବଦଳରେ ନୂଆ ଓଡ଼ିଶା ନାଁରେ ସବୁ କଲେଜରେ ବର୍ତ୍ତମାନ ବିଧାୟକମାନେ ଆସେମ୍ବଲି ବଦଳରେ ବିଧାୟକମାନେ ସବୁ ବର୍ତ୍ତମାନ କଲେଜ ଭିତରେ, ଆଉ ସେଠି ଯାଇକିନା କୁହାଯାଉଛି ଯେ ନବୀନ ବାବୁ କ'ଣ କରିଛନ୍ତି କ'ଣ ନାହିଁ। ୟାକୁ ଜୋରଦାର ବିରୋଧ କରାଯିବ। ଆଉ ଯଥାଶୀଘ୍ର ଯଦି ସରକାର କ୍ୟାମ୍ପସରେ ଏ ଯେଉଁ ସବୁ ପ୍ରମୁଖ ଦାବି ଅଛି ତାକୁ ନ ମାନନ୍ତି, ତାହେଲେ ଯାହା ହେବ ସେଥିପାଇଁ ସ୍ୱୟଂ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ଛାତ୍ରଛାତ୍ରୀମାନଙ୍କୁ ଏକ ବାଧ୍ୟତାମୂଳକ ଭର୍ତ୍ତି କରାଯାଉନି ତ?
ନିଶ୍ଚୟ। ଆପଣ ଦେଖନ୍ତୁ, ରାଜଧାନୀ କଲେଜରେ, ଏଇ ଭୁବନେଶ୍ୱର ରାଜଧାନୀ କଲେଜରେ ଯେତେବେଳେ 21 ତାରିଖ ଦିନ ଫଙ୍କସନ୍ ହେଲା, ସେତେବେଳେ ସେ ଫଙ୍କସନ୍କୁ ଛାତ୍ରଛାତ୍ରୀମାନେ ବିରୋଧ କଲେ। କଲେଜର ପ୍ରିନ୍ସିପାଲ ମନ୍ତ୍ରୀଙ୍କ ପାଇଁ ଏତେ ଦୟନୀୟ ଅବସ୍ଥା, ମନ୍ତ୍ରୀଙ୍କ ପାଇଁ ଏତେ ଭଲ ପାଇବା, କଲେଜ ପିଲାମାନଙ୍କୁ ଗେଟ୍ ତାଲା ପକାଇଦେଲେ ରାଜଧାନୀ କଲେଜରେ। କିନ୍ତୁ ତଥାପି ସେଠି ଷ୍ଟୁଡେଣ୍ଟସ୍ ମାନେ ବିରୋଧ କଲେ, ବାଧ୍ୟ କରିକି ଷ୍ଟୁଡେଣ୍ଟମାନଙ୍କୁ। ଆପଣମାନେ ଦେଖିଥିବେ, ଗତକାଲି ମଧ୍ୟ ଗୋଟେ ମେସେଜ ଭାଇରାଲ ହେଉଛି ଯେ ବିଜୁ ଜନତା ଦଳର ଯେଉଁ ପ୍ରତିଷ୍ଠା ଦିବସରେ 500 ଟଙ୍କା ଲେଖେ ଦେଇ, ସାଇକେଲ ଦେଇ ବିଭିନ୍ନ ଜଗତସିଂହପୁର ଜିଲ୍ଲାର ଏବଂ ବିଭିନ୍ନ ଜିଲ୍ଲାର କଲେଜ କ୍ୟାମ୍ପସ୍ ଗ୍ରୁପରେ ମଧ୍ୟ ଏଇ ମେସେଜ ପଡ଼ିଛି। ତେଣୁକରି ପିଲାମାନଙ୍କୁ ବିଭିନ୍ନ ସ୍ଥାନରେ ବାଧ୍ୟ କରାଯାଉଛି, ଧମକା ଯାଉଛି। ଆଉ ଫଙ୍କସନ୍ ଯେଉଁ ଏତେ ବର୍ଷ ହେଲା ବନ୍ଦ ଅଛି, ତା ବଦଳରେ IYDP କାର୍ଯ୍ୟକ୍ରମ କରିକି ସରକାର ନିଜର ଦଳୀୟ ପ୍ରଚାର ପାଇଁ ସୀମିତ ହୋଇ ରହିଛନ୍ତି।
ଯଦି ଛାତ୍ରମାନଙ୍କୁ ରାଜନୀତିରେ ୟୁଜ୍ କରାଯାଉଛି, ତ କଲେଜ କ୍ୟାମ୍ପସରେ କାହିଁ ରାଜନୀତି ହେଉଛି?
ସେଇ ତ ଆଜ୍ଞା ବିଷୟ। କଲେଜ କ୍ୟାମ୍ପସରେ ଛାତ୍ର ନେତା ପ୍ରସ୍ତୁତ ହେଲେ ସରକାରଙ୍କୁ ପ୍ରଶ୍ନ କରିବ, ସରକାରଙ୍କୁ ପ୍ରଶ୍ନ କରିବ ମୋ କଲେଜରେ କାହିଁକି ଅଧ୍ୟାପକ ନାହାନ୍ତି, ସରକାରଙ୍କୁ ପ୍ରଶ୍ନ କରିବ ମୋ କଲେଜରେ କାହିଁକି କ୍ୟାଣ୍ଟିନ୍ ଖୋଲିନି, ମୋ କଲେଜରେ କାହିଁକି ପାଚେରୀ ନାହିଁ। ଏସବୁ ଜିନିଷକୁ ଦମନ କରିବା। ଆଉ ଗୋଟିଏ ବ୍ୟକ୍ତିର ଆପଣ ବର୍ତ୍ତମାନ କ୍ୟାମ୍ପସ୍ ଯାଆନ୍ତୁ, କ୍ୟାମ୍ପସ୍ ଆପଣଙ୍କୁ ବିଜେଡ଼ିର କାର୍ଯ୍ୟାଳୟ ଭଳିଆ ଦିଶିବ। ସବୁ କ୍ୟାମ୍ପସ୍ କେବଳ ନବୀନ ପଟ୍ଟନାୟକଙ୍କ ଫଟୋ। ଯେଉଁ କ୍ୟାମ୍ପସରେ ଭଗତ ସିଂଙ୍କ ଫଟୋ ନାହିଁ, ଯେଉଁ କ୍ୟାମ୍ପସରେ ସ୍ୱାମୀ ବିବେକାନନ୍ଦଙ୍କ ଫଟୋ ନାହିଁ, ସେଠି ନବୀନ ପଟ୍ଟନାୟକ ଛାଇକି ଅଛନ୍ତି। ତେଣୁକରି ଏ ସବୁକୁ ଏବିଭିପି ବିରୋଧ କରୁଛି। ଆଉ ୟା ପରେ ଷ୍ଟୁଡେଣ୍ଟସ୍ ମାନେ ଜୋରସୋରରେ ବର୍ତ୍ତମାନ ଛୁଟି ଆରମ୍ଭ ହେଉଛି, ତ ଜାନୁଆରୀ ମାସରୁ ଏସବୁ ନିୟକୁ ବହୁତ ଜୋରରେ କ୍ୟାମ୍ପସର ସବୁ ସ୍ଥାନରେ ବିରୋଧ ହେବ। ବିଭିନ୍ନ କ୍ୟାମ୍ପସରେ RTI ପକାଯିବ ଯେ କେତେ ଟଙ୍କା ବ୍ରାଣ୍ଡିଂ ପାଇଁ ଖର୍ଚ୍ଚ ହେଇଛି, କେଉଁଠୁ ଖର୍ଚ୍ଚ ହେଇଛି, ଗେଷ୍ଟମାନଙ୍କୁ କେଉଁ ହିସାବରେ ଡକାଯାଇଛି, ୟାର ସମ୍ପୂର୍ଣ୍ଣ ତଥ୍ୟ ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ସର୍ବସମ୍ମୁଖକୁ ଆଣିବ।
ଯେଉଁ ଘଟଣା ଧରା ପଡୁଛି, କାହାର ସମ୍ପୃକ୍ତି ଥିବ ବୋଲି ଆପଣ ଭାବୁଛନ୍ତି?
କେଉଁ ଘଟଣା?
ଜିନ୍ଦଲ ସେକ୍ସ।
ଦେଖନ୍ତୁ, ଓଡ଼ିଶାରେ କ'ଣ ଘଟଣା, ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଟେ ଘଟଣା ଘଟିଗଲା, ଯେଉଁ ଦେଶଦ୍ରୋହୀ ନାରା ପଡ଼ିଲା, ସେତେବେଳେ ଇଣ୍ଟେଲିଜେନ୍ସ ଜାଣିପାରିଲାନି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଏଇଭଳିଆ ଘଟଣା ଘଟୁଛି, ତ ନିହାତି ରୂପେ କେଉଁ ମୋଷ୍ଟ ପାୱାରଫୁଲ୍ ପର୍ସନ ମାନଙ୍କର ତ ନିହାତି ରୂପରେ ହାତ ଥିବ। ନହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଇଭଳିଆ ଘଟଣା ଘଟିବା ବହୁତ ଦୁଃଖଦ ବିଷୟ। ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସୁରକ୍ଷା ନାହିଁ, କ୍ୟାମ୍ପସରେ ଏଇଭଳିଆ ଘଟଣା ଘଟୁଛି, ତ ଅନ୍ୟ କ୍ୟାମ୍ପସର ଅବସ୍ଥା କ'ଣ ଥିବ ଆପଣମାନେ ଭାବିବା ଦରକାର। ତ ନିହାତି ରୂପେ ବଡ଼ ବଡ଼ ବ୍ୟକ୍ତିବିଶେଷମାନଙ୍କର ଏତେ ହାତ ରହୁଛି। ଯଦି ଓଡ଼ିଶାରେ ଗୋମାଂସକୁ ପ୍ରୋତ୍ସାହିତ କରୁଥିବା ଲୋକକୁ ଆଣି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ମହାପ୍ରସାଦକୁ ପ୍ରୋତ୍ସାହିତ କରିବା ପାଇଁ କଥା କୁହାଯାଉଛି, ସେହି ସମୟରେ ଏ ରାଜ୍ୟରେ କ'ଣ ଘଟୁଛି ଆଉ ବାହାରୁ ଆସୁଥିବା ଲୋକମାନେ ଏଠି କ'ଣ କରୁଛନ୍ତି, ସେ ନିହାତି ରୂପେ ଚିନ୍ତାଜନକ ବିଷୟ।
Okay, thank you.